ସେ କ'ଣ ହେଇଛି, ଆମେ ଭୀମ ଭୋଇଙ୍କ ପାଖକୁ ପଳେଇ ଆସିବା। ଆଉ ଅଚ୍ୟୁତାଙ୍କ ପାଖକୁ ଗଲେ, ହାଡ଼ିଦାସକୁ ଗଲେ, ପରେ ଭୀମ ଭୋଇ ସେ କ'ଣ କହିଲେ ଯେ ସିଏ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର। ତ କାମାକ୍ଷୀ ହେଉଛନ୍ତି ଦେବୀଙ୍କର ଗୁପ୍ତ ଅଂଶ। ତ ବଟ ଗଛ ମୂଳରେ କାମାକ୍ଷୀ ବୋଲି ଦେବୀ କେମିତି ବାହାରିବେ? ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏଇଟା। କହିଲେ ଯେବେ ବାହାରିବ, ସତ୍ୟଯୁଗ ଆରମ୍ଭରେ ତ ବାହାରିବ। ତ ଆମେ କ'ଣ କରିବା ଏଠି?
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ପୀଠକୁ, ଯାହା ଏହି ସ୍ଥାନରେ ଅଛି। ଆମେ ସେକେଣ୍ଡ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ବହୁତ ଗୁଡ଼ିଏ ଲୋକ ଆମକୁ କହିଲେ କି ଆଉ ଥରେ ବାବାଙ୍କ ସହିତ ଦର୍ଶନ କରାନ୍ତୁ, ସାଧୁଙ୍କ ସହିତ, ଗୁରୁଙ୍କ ସହିତ ଟିକେ ବାର୍ତ୍ତାଳାପ କରାନ୍ତୁ। ଆମ ସହିତ ସେ ଗୁରୁ ଅଛନ୍ତି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଧନ୍ୟବାଦ।
ଆପଣ ଟିକେ ପରିଚୟ ଦେବେ ଏବଂ ଏଇ ଯେଉଁ ପୀଠ ଅଛନ୍ତି, ଏଇ ଯେଉଁ ଏଇ ସ୍ଥାନରେ ମା ଅଛନ୍ତି ଯେଉଁ କହୁଥିଲେ, ଏ ବିଷୟରେ ଟିକେ କହିବେ।
ତ ମୋ ପରିଚୟ ହେଉଛି ମୁଁ ସୁରେନ୍ଦ୍ରନାଥ ମହାପାତ୍ର। ଜନ୍ମ ହେଉଛି ଗଞ୍ଜାମରେ ଏବଂ କର୍ମଭୂମି ହେଉଛି ମୋର ସମ୍ବଲପୁର। 11 ବର୍ଷ ବୟସରେ ମା ସମଲେଶ୍ୱରୀ ମୋତେ ଏଠି ଆଣିଥିଲେ। ପାଠ ପଢ଼ିକି ତାପରେ ମେଡ଼ିକାଲ କଲେଜରେ ମୋତେ କାର୍ଯ୍ୟରତ ଥିଲି ଏବଂ ସେଇଠି ମୋତେ ନିର୍ଦ୍ଦେଶ ମିଳିଥିଲା, ତୁମେ ଯାଅ, ସେଟା ପୂଜା ଅର୍ଚ୍ଚନା କରିବ ଏବଂ ଦେବାଦେଶ ବାହାରିବେ। ସେ ବିଶ୍ୱାସର ଫଳ ବର୍ତ୍ତମାନ ଆମେ ଦେଖୁଛନ୍ତି। ସେ ବିଶ୍ୱାସ ନେଇକରି ଆସିଲି। ତ ବର୍ତ୍ତମାନ ଆମେ ସେ ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ରାମଦାସ ପଚାରୁଛନ୍ତି, ପ୍ରଭୁ, ଏତେ ତ ଆପଣ ଲେଖିଲେ, ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଲେ, ଲୀଳା ଖେଳା କେଉଁଠି ଆପଣଙ୍କର? ନା ହୁମାଧମ ଯେ ସମଲାଇ ଜାଗି ଉଠିବ ମହାମାୟୀ। କହିଲେ କ'ଣ ଗୋଟେ ପଦରେ ଆପଣ ସାରିଦେଲେ? ଆରେ ଗୋଟେ ପଦରେ ହିଁ ଦୁନିଆ ଚାଲିବ ସେତେବେଳେ। ନା କ'ଣ ପରମ୍ପରା ଫେର କହୁଛି ଆସୁଣ, ହୁମାଧମ ଯେ ସମଲାଇ ଜାଗି ଉଠିବେ ମହାମାୟୀ। ତ ହୁମା ରାଜ୍ୟ ସେତେବେଳେ ସମ୍ବଲପୁର ରାଜ୍ୟ ନଥିଲା। ତ କହିଲେ ସେ ନିକଟରେ ହୁମାରେ ଗୋଟେ ସମଲେଶ୍ୱରୀ ଦେବୀ ବାହାରିବେ ହୁମା ନିକଟରେ, ଏବଂ ସେ ସ୍ଥାନରେ କ'ଣ ହେବ ନା ସେ ମହାମାୟା ରୂପରେ ଗୋଟେ ସ୍ଥାନରେ ସେ ରହିବେ।
ଏଇ ଯେଉଁ ସ୍ଥାନଟି ଏଇ ଯେଉଁ ଦେଖାଉଛି ଆମେ,
ଏ ସ୍ଥାନଟି ସେ ନାଇଁ, ସେପଟେ ଆମେ ସେ ମନ୍ଦିର ଭିତରେ ଯେଉଁ ଅଛନ୍ତି ସେ ମହାମାୟା। ଦୁଇଟି ପାଦ ମହାମାୟା ଯେଉଁଠି ଥାନ୍ତି, ଦୁଇଟି ପାଦ ତାଙ୍କ ସାମ୍ନାକୁ ଥାଏ। ତ ଗୋଟିଏ ପାଦ ଆମେ ନଦୀ ଭିତରେ ପାଇଲୁ, ଯେଉଁଠି ବ୍ରହ୍ମପାଦ ବାହାରିଛି ଶିବଙ୍କର, ଏବଂ ଆଉ ଗୋଟିଏ ପାଦ ଆମେ ଏଇ ପୀଠରୁ ଉପରୁ ପାଇଲୁ ଆମେ। ତ ଦୁଇଟି ପାଦ ସାମ୍ନାରେ ତାଙ୍କର ଅଛି, ତେଣୁକରି ସେ ମହାମାୟା ରୂପରେ ପୂଜିତ ହେଲେ ସେ। ଏବଂ ହାଡ଼ିଦାସ ତାପରେ ପୁଣି ଲେଖିଲେ, ସେ କହିଲେ ଯେ ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ, ଭକ୍ତଙ୍କୁ କୋଳାଗ୍ରତ କରି ଆଣିବେ, ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ, ଦୁର୍ଗା ପରେ ମା ଅଛନ୍ତି ଏখানে, ସମଲେଶ୍ୱରୀ ମା ଦୁର୍ଗା ପରେ ଅଛନ୍ତି। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ ସ୍ଥାନରେ ଅଛନ୍ତି। ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କୁ କରିବେ ହତ, ପାପୀଙ୍କୁ ବିନାଶ କରିବେ କାହା ମାଧ୍ୟମରେ? କଳିକି ଅବତାର ମାଧ୍ୟମରେ। ଖର୍ପର କିଏ ଧରିବେ? ସେ ମହାକାଳୀ, ସେ ଖର୍ପର ଧରିବେ ଏବଂ କଳିକି ଅବତାର ଉପରେ କ'ଣ କରିବେ ନା ତାଙ୍କରି ଦ୍ୱାରା ହିଁ ଏ ଯେଉଁ ବିନାଶ ପର୍ବ ସେ ଆରମ୍ଭ କରିବେ ବୋଲି ଯାହା ବିଶ୍ୱାସ ଆମର। ତ ଏଇଠି ଆମେ ସେ କ'ଣ ହେଇଛି, ଆମେ ଭୀମ ଭୋଇଙ୍କ ପାଖକୁ ପଳେଇ ଆସିବା। ଆଉ ଅଚ୍ୟୁତାଙ୍କ ପାଖକୁ ଗଲେ, ହାଡ଼ିଦାସକୁ ଗଲେ, ପରେ ଭୀମ ଭୋଇ ସେ କ'ଣ କହିଲେ ଯେ ସିଏ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର। ତ କାମାକ୍ଷୀ ହେଉଛନ୍ତି ଦେବୀଙ୍କର ଗୁପ୍ତ ଅଂଶ। ତ ବଟ ଗଛ ମୂଳରେ କାମାକ୍ଷୀ ବୋଲି ଦେବୀ କେମିତି ବାହାରିବେ? ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏଇଟା। କହିଲେ ଯେବେ ବାହାରିବ, ସତ୍ୟଯୁଗ ଆରମ୍ଭରେ ତ ବାହାରିବ। ତ ଆମେ କ'ଣ କରିବା, ଏଠି ଦୁଇଟି ଗଛ ମୁଁ ଲଗେଇଥିଲି ପ୍ରାୟ ଆଜକୁ 25 ବର୍ଷ ପୂର୍ବେ। ତ ଏଇଟା ମୁଁ ଯେଉଁ ସ୍ଥାନରେ ଗାଧୋଉଥିଲି, ମୁଁ ଗାଧୁଆ ଘରେ ଗୋଟେ ବରଗଛ ବାହାରିଲା, ତିନି ପତ୍ର ହେଇକି ରହିଲା 3 ବର୍ଷ ପର୍ଯ୍ୟନ୍ତ। ତାପରେ ଏ ଅଶ୍ୱତ୍ଥ ବୃକ୍ଷଟି ମୁଁ ଯେଉଁ ଗାଧୁଆ ପାଣି ଯେଉଁଠି ବାହାରୁଥିଲା ନାଳରୁ, ସେଇଠି ଗଛଟି ବାହାରିଲା। ତ ମାଆଙ୍କ ନିର୍ଦ୍ଦେଶ ମିଳିଲା, ତୁ ସେଇ ଦୁଇଟା ଯାକ ନେଇକି ସେଠି ଲଗା, କାହିଁକି ଅଚ୍ୟୁତଙ୍କ ଶରୀରରୁ ବାହାରିବ ଲେଖା ହେଇଛି ଗୋଟେ ବରଗଛ ବୋଲିକିରି, ମାଳିକା ଲେଖା ହେଇଛି ସେଟା। ତେଣୁ ଏଇ ଗଛଟି ହେଉଛି ମୋତେ କିଛି କହିନାହାନ୍ତି, ନେଇକି ସ୍ଥାପନା କରିବାର ଖାଲି କହିଲେ, କିନ୍ତୁ ଅଚ୍ୟୁତଙ୍କ ଶରୀର ଯେ ବାହାରିବ ମୁଁ ବି ଜାଣିନଥିଲି ସେଟା। ଏବଂ ସେଇଥିରେ ଯାଇକି ସେ ଅଚ୍ୟୁତ ଲୀନ ହେବେ ଯାଇକରି, ସେ କାମାକ୍ଷୀ ବଟରେ ଯାଇକି ସେ ମିଶିଯିବେ ଯାଇକରି, ଶେଷରେ ସେ ମିଶିଯିବେ ଏଠି ଯାଇକରି। ତ ଇଏ ହେଉଛି କାମାକ୍ଷୀ।
ଏଇ ବଟ, ଏଇ କାମାକ୍ଷୀ ବଟ, ଏଇ କାମାକ୍ଷୀ ବଟ ଯାହା ଦେଖ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ଯେଉଁ ବିରଳ ଦୃଶ୍ୟ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ଏଇ କାମାକ୍ଷୀ ବଟ, ଯାହାକି ମାଳିକାରେ ବି ବର୍ଣ୍ଣନା କରାଯାଇଛି କାମାକ୍ଷୀ ବଟ। ଆମେ ବି ଖୋଜୁଥିଲୁ କାମାକ୍ଷୀ ବଟ କେଉଁଠି ଅଛି, ପ୍ରଥମ ଥର ପାଇଁ ଆମେ ଦର୍ଶନ କରିପାରୁଛୁ। ଇଏ ଏକ ଆମର ସୌଭାଗ୍ୟ ଏବଂ ଆପଣମାନଙ୍କୁ ବି ସୌଭାଗ୍ୟ, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରୁଛନ୍ତି। ଦେଖନ୍ତୁ, ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ଇଏ ହେଉଛି କାମାକ୍ଷୀ ବଟ। କାମାକ୍ଷୀ ବଟ ସ୍ୱୟଂ ମା ବି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଏ ବାଟ ଜଗିକି ବସିଛନ୍ତି କି ବିନା ଅନୁମତିରେ ଆପଣ ପ୍ରବେଶ ହିଁ କରିପାରିବେନି, ଯାହାକୁ ଅନୁମତି ମିଳିବ ସିଏ ଏହି ସ୍ଥାନକୁ ପ୍ରବେଶ କରିପାରିବେ। ଏହା ତ କହୁଛନ୍ତି ଆଜ୍ଞା?
ତ କେମିତି ବିଶ୍ୱାସ କରିବା ଏଇଟା କାମାକ୍ଷୀ ବଟ ବୋଲିକିରି? ତ ଏଇଟା ପର୍ଦ୍ଦା ଉଠାଉଛି ମୁଁ। ଦେବୀଙ୍କ ଗୁପ୍ତ ଅଂଶ ପ୍ରକଟ ହେଇଛି ଦେଖନ୍ତୁ। ତା ଏଇଟା ଶିବ ଲିଙ୍ଗ ରୂପରେ ହେଲେ ବରଗଛ, ଏବଂ ଏଇ ଯେଉଁ ଯୋନି ରୂପରେ ହେଲେ ଆମର ଦେଖିପାରୁଛନ୍ତି, ଷଷ୍ଠ ଦେଖିପାରୁଛନ୍ତି ତ?
ସ୍ପଷ୍ଟ ଭାବରେ ଭିଡ଼ିଓ
ହେଲା।
ତ ଇଏ ହେଉଛନ୍ତି ଜୀବନ୍ତ ଶିବଲିଙ୍ଗ। ଶିବଲିଙ୍ଗ ରହିଲେ ଏବଂ ଯୋନି ରୂପରେ ସେଠି ଦେବୀଙ୍କ ଶକ୍ତି ରହିଲେ। ତ ସେଇଟା ହେଉଛି କାମାକ୍ଷୀ ଶକ୍ତି, ଯାହାକି ବିରଳ ଏବଂ ମାନେ ଅସମ୍ଭବ ଏବଂ ଅଲୌକିକ, ଯାହାକି ଭୀମ ଲେଖିଲେ ଶିରଲେଖ ବଟମୂଳ ଠାଏ। ଏଇଟା ବଟଗଛ ଆମେ ଦେଖୁଛେ, କାମାକ୍ଷୀ ଯୋଗୀ ଦ୍ୱାର। ଏ ଯେଉଁ କାମାକ୍ଷୀ ରହିଗଲେ ଏଠି, ତ ଏଠି ପର୍ଦ୍ଦା ପକାଉଛି। ତ ଏଇଠି ପୁଣି ଦୁଇ ଭାଗ ହେଇଛି ଅଶ୍ୱତ୍ଥ ଗଛଟା। ଦୁଇ ଭାଗ ହେଇଛି। କାହିଁକି ଦୁଇ ଭାଗ ହେଇଗଲେ, ଏଇଟା ଆମେ ଆଲୋଚନା କରିବା ଆମେ। ତ ଇଏ ହେଲେ ବିଷ୍ଣୁଙ୍କର ବୃକ୍ଷ, ଅଶ୍ୱତ୍ଥ ବିଷ୍ଣୁଙ୍କ ବୃକ୍ଷ ବୋଲି କୁହାଯାଏ। ତ ଦୁଇ ଭାଗ କାହିଁକି ହେଇଗଲା? ଶିବ ଏବଂ ବିଷ୍ଣୁ ହେଉଛନ୍ତି ଏକାକାର। ତ ଏଇଠି ଏକାକାର ହେଇଗଲେ, ଏପଟେ ଶିବ ରହିଲେ, ଏପଟେ ହେଲେ ବିଷ୍ଣୁ ରହିଲେ। ଏବଂ ଶିବଙ୍କ ସେଇଟା ବରଗଛଟା ରହିଲେ କ'ଣ, ଶିବଙ୍କ ଶକ୍ତି ରୂପରେ ସେଠି ରହିଲେ ଏବଂ ଦେବୀ କାମାକ୍ଷୀ ସେଠି ପ୍ରକଟ ହେଇଗଲେ। ତେଣୁ ଏଇଠି କ'ଣ ଦୁଇ ଭାଗ ହେଇକି ବର୍ତ୍ତମାନ ଅଲଗା ହେଇଯାଉଛନ୍ତି। ଇଏ ବିଷ୍ଣୁ ଏପଟେ ରହିଗଲେ, ଏପଟକୁ ଶିବ ବି ରହିଗଲେ। ତ ଅଲୌକିକ ଜିନିଷ। ଏବଂ ଏ ପାଖରେ ରଖିଲେ ଶନି ଭଗବାନ ଏଠି ଜଗି ରହିଲେ, ଶନୀଶ୍ୱର ମହାଦେବ ଏଠି ଜଗିକି ରହିଲେ। ରହିକରି ଏଇଟା ହେଉଛି କ'ଣ ନା ନ୍ୟାୟ ଦେବା ପାଇଁ ପୃଥିବୀବାସୀଙ୍କୁ, ବିଶ୍ୱବାସୀଙ୍କୁ ନ୍ୟାୟର ଦେବତା ରୂପରେ ଭଗବାନ କିଏ ଏଠି କିଏ ତାଙ୍କୁ ରଖିଲେ? ବ୍ରହ୍ମା ରଖିଛନ୍ତି। ବ୍ରହ୍ମା କେଉଁଠି ଅଛନ୍ତି? ଅନ୍ୟ ମନ୍ଦିର ଅଛନ୍ତି କି? କେବଳ ପୁଷ୍କର ତୀର୍ଥରେ ପଦ୍ମଫୁଲ ତାଙ୍କର ହାତରୁ ଖସି ପଡ଼ିଥିଲା। ଏବଂ ଏଇଠି କ'ଣ ହେଲା, କୁଶ ବିଡ଼ା ତାଙ୍କ ହାତରୁ ଖସି ଯାଇଥିଲା। ତେଣୁ ଦେଖିବେ କୁଶସ୍ଥଳୀ ଏଇଟା, ଚତୁର୍ଦିଗରେ କୁଶ ଗଛ ମାନେ ସବୁ ଅଛି। ତ ବ୍ରହ୍ମାଙ୍କୁ ତାଙ୍କୁ ଦର୍ଶନ କରିବା। ତ ଭୀମ ଭୋଇଙ୍କ ବାର୍ତ୍ତା ହେଲା ଯେ ହରସ ହୋଇବେ ଭକତ ସକଳ, ହରିବେ ପ୍ରଜାଙ୍କ ଦୁଃଖ, ହରିବୋଲ ହୁଳ ହୋଳି ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବେ। ହର ଗୌରୀ ଏକାମର କାମରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ଏକାମ୍ର କାମର ସୃଷ୍ଟି ହେଇଗଲାଣି ମହାନଦୀ ମଧ୍ୟ ଭାଗରେ। ତା ସହିତ ବ୍ରହ୍ମା ବି ରହିଲେ, ହନୁମାନ ସାମ୍ନାରେ ଅଛନ୍ତି ଆମର। ତ ବ୍ରହ୍ମା କେମିତି ଆସିଲେ? ଗୋଟେ ବହି ମୁଁ ଲେଖିଲି, ବହି ଲେଖୁଥିଲି ଶିଶୁବୁଧ ମାଳିକା କହିକରି। ସେଥିରେ ପୁରାଣ ଯାହା ବର୍ଣ୍ଣିତ ଅଛି ଯେ ବ୍ରହ୍ମା ତାଙ୍କ ଝିଅ ପ୍ରତି ଅତ୍ୟାଚାର କଲେ ଯେତେବେଳେ, ସେ ଶିବ ଭଗବାନ ତାଙ୍କର ମସ୍ତକ ଛେଦନ କରିଥିଲେ ଏବଂ କହିଥିଲେ ତୁମେ ଆଉ କେବେ ପୂଜିତ ହେବ ନାହିଁ, କେହି ତୁମ ପୂଜା କରିବେନି। କିନ୍ତୁ ସେ ଯେବେ ମୁଁ ବହିରେ ଲେଖିଲି, ମୋ ବହି ଅଛି, ଆପଣଙ୍କୁ ଦେବି ମୁଁ, ସେଟା ଦେଖିବେ ନେଇକରି। ତ ସେ ଲେଖିଲା ପରେ ପରେ ସେ ଆର ଦିନ ରାତିରେ କ'ଣ ହେଲା, ଆଗ ଦିନ ଜନ୍ମାଷ୍ଟମୀ ଅଛି, ମୋତେ ଉପରେ ସିଢ଼ିରୁ ମୋତେ ଠେଲିଦେଲେ ତଳକୁ। ଠେଲିଦେଲା ପରେ ପରେ କହିଲେ ଯେ ବ୍ରହ୍ମା କହିছে ତୁ କାହିଁକି ଲେଖିଲୁ ଏମିତି, ତୁ ବ୍ରହ୍ମ ବିଷୟରେ ତୁ କାହିଁକି ଲେଖିଲୁ? ତ ସେ ମଧ୍ୟ ବଡ଼ ପୁଅ, ମାଆଙ୍କ ବାଣୀ ଏଟା, ଆଉ ସିଏ ଏମିତି ଅନ୍ୟାୟ ବୋଲେ ତୁମେ କାହିଁ ବିଶ୍ୱାସ କରୁଛ ତୁମେ? ତ ତେଣୁକରି ଏଠି ବ୍ରହ୍ମାଙ୍କ ମନ୍ଦିର ସ୍ଥାପନ କରିବୁ ଆଉ ପ୍ରତିଦିନ ତାଙ୍କୁ ଦର୍ଶନ କରିବୁ, ତେବେ ଯାଇକି ତୁ ବଞ୍ଚିବୁ, ନହେଲେ ତୋର ମୃତ୍ୟୁ ନିକଟ ହେଇ ଆସିଗଲା କହିକି। ତାପରେ ଠିକ୍ ଅଛି। ତ ଶନିବାର ଦିନ ଅପରେସନ୍ ହେଲା। ତାପରେ ମାଆଙ୍କ ନିର୍ଦ୍ଦେଶ ହେଲା ଶନି ଭଗବାନ ସ୍ଥାପନ କରିବୁ। ଆମେ ଶନି ଭଗବାନ ଦର୍ଶନ କଲେ ଆମେ, ଏବଂ ତା ଶନିଙ୍କ ସ୍ଥାପନ ହେଲା ପରେ ତାପରେ ମାଆଙ୍କ ସ୍ଥାପନ ହେଲା। ତାପରେ ସେଦିନଠୁ ଯେ ଏଇ ଯେଉଁ ଚତୁର୍ମୁଖୀ ବ୍ରହ୍ମା ଏଇଟା ପୂଜିତ ହେଉଛନ୍ତି।
ଆମେ ସବୁ ସ୍ଥାନରେ ଜାଣିଛୁ ତ୍ରିମୁଖୀ, କିନ୍ତୁ ଚତୁର୍ମୁଖୀ ପଛପଟେ ବି ଅଛନ୍ତି, ବ୍ରହ୍ମା ଅଛନ୍ତି, ସେ ବିଷୟ ଟିକେ କହିବେ।
ହଁ, ଚତୁର୍ମୁଖୀ ବ୍ରହ୍ମା ଏଠି ସ୍ଥାପିତ ହେଲା। ତ ଯେତେବେଳେ ମୋ ନିର୍ଦ୍ଦେଶ ମିଳିଲା ମାଆଙ୍କର, ତ ସକାଳୁ ଗୋଟେ କାରିଗର ଆସି ପହଞ୍ଚିଲା, କହିଲେ ଆଜ୍ଞା ଆପଣ କିଛି ମୂର୍ତ୍ତି ତିଆରି କରିବାର ଅଛି କି?
ଆପଣ
ଆପଣ ଛାଏ ହେଲା ପରେ ତାପରେ ମୁଁ ବିଶ୍ୱାସ କଲିନି ତାକୁ। ମୁଁ କହିଲି ଠିକ୍ ଅଛି, ଲକ୍ଷ୍ମୀ ମନ୍ଦିର ତୁମେ ଜୟ ବିଜୟଙ୍କ ମୂର୍ତ୍ତି ତୁମେ ତିଆରି କରିବ। ମୋତେ ବିଶ୍ୱାସ ହେଲା, ତାପରେ ତୁମେ ଏଇ ମୂର୍ତ୍ତି ତିଆରି କରିବ, କାହିଁକି ଲକ୍ଷ ଲକ୍ଷ ଲୋକ ପୂଜା କରିବେ ୟାଙ୍କୁ। ତାପରେ ଜୟ ବିଜୟ ମୂର୍ତ୍ତି ଆପଣ ଦେଖିବେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ସେଇଠି ସେ ମୂର୍ତ୍ତି ତିଆରି କଲା। ବିଶ୍ୱାସ ହେଲା ଯେ ଇଏ ଭଲ କାରିଗର ବୋଲିକି। ତାପରେ ଶନିଦେବଙ୍କର ଆଉ ବ୍ରହ୍ମାଙ୍କର ଏଠି ମୂର୍ତ୍ତି ସେଠି ହେଲା ପରେ ସେଦିନଠୁ ପୂଜା ପାଖରେ ଆସୁଛନ୍ତି ଏବଂ ତାଙ୍କୁ ଦର୍ଶନ କରେ ସକାଳେ ମୁଁ।
ଆମେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଏବଂ ଆମର ଓଡ଼ିଶାବାସୀ ବି ଜାଣିବାକୁ ଚାହୁଁଛନ୍ତି, କାରଣ ମାଳିକାକୁ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଚାର ପ୍ରସାର ଚାଲିଛି। ବିଭିନ୍ନ ପ୍ରକାର ଲୋକ ବି ବହୁତ କହିଲେଣି, ନିଜକୁ ଅଚ୍ୟୁତ କହିଲେଣି, କିଏ କହୁଛି ମୁଁ କଳ୍କୀରାମ, ଏପରି ବି ଭାବନା କଲେଣି। ଆ ପୂର୍ବରୁ ଯେଉଁ ଆମେ ଭିଡ଼ିଓରେ ଦେଖାଇଲୁ ଦର୍ଶକ ବନ୍ଧୁଙ୍କୁ କି ସ୍ୱୟଂ କଳ୍କୀରାମ ପ୍ରକଟ ହେବେ, ସେ ଯଜ୍ଞ କୁଣ୍ଡରୁ ହିଁ ପ୍ରକଟ ହେବେ, କାରଣ ସେ ଆଉ ମାତୃଗର୍ଭର ସମୟ ନାହିଁ କି ମାତୃ ଗର୍ଭରୁ ଧାରଣ କରି ସେ ସ୍ୱୟଂ ପ୍ରକଟ ହେବେ। ଯାହାକି ଏହି ସ୍ଥାନରେ ଆମେ ଦେଖିଥିଲୁ କି ଯେଉଁ ଶୁକମୁନିଙ୍କ ଯେଉଁ ଶୁକ ପରୀକ୍ଷିତ ଯେଉଁ ଅଛନ୍ତି, ସେ ବି ଉଡ଼ୁଛନ୍ତି ଏଇ ସ୍ଥାନରେ, ସେ ବି ଦେଖିଲୁ, ପ୍ରମାଣ ପାଇଲୁ ଆମେ। ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଏବଂ ଆମ ଓଡ଼ିଶାବାସୀ ଦର୍ଶକ ବନ୍ଧୁ ବହୁତ ଭକ୍ତ ବି ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ପାଖରେ ଗୋଟେ ହୀରାକୁଦ ଡ୍ୟାମ୍ ଅଛି, ଯାହାକି 600 ବର୍ଷ ତଳେ, 600 700 ବର୍ଷ ତଳେ ମହାପୁରୁଷମାନେ ଲେଖି ଯାଇଥିଲେ ହୀରାକୁଦ ଡ୍ୟାମ୍ ଭାଙ୍ଗିବ। ସେତେବେଳେ ତ ହୀରାକୁଦ ଡ୍ୟାମ୍ ତିଆରି ହେଇନଥିଲା। ତ ଏ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ କି କ'ଣ କେବେ ଭାଙ୍ଗିବ ନା ଭାଙ୍ଗିବନି ନା କାହିଁକି ଭାଙ୍ଗିବ?
ଯଦି ମହାପୁରୁଷ ଲେଖିଲେ ହୀରାକୁଦ ବୋଲି ଲେଖିଲେ, ତେଣୁ ଏ ଗୋହିରା ଟିକିରା ମଧ୍ୟ ସତ୍ୟ। ୟା ନାଁ ହେଲା ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତରୁ ଗୁ, ହୀରାକୁଦରୁ ହୀରା, ଗୁ ହୀରା ଟିକିରା ମାନେ ଏଠି ଗଛପତ୍ର କିଛି ନଥିଲା। ତ ହୀରାକୁଦ ଯଦି 600 ବର୍ଷ ବା 500 ବର୍ଷ ବା 400 ବର୍ଷ ଲେଖା ହେଇଛି, ତ ହୀରାକୁଦ ନିଶ୍ଚୟ ଅଛି ଏବଂ ହୀରାକୁଦ ଥିଲା ଆଗରୁ। ଏ ଯେଉଁ ଦୁଇ ନଦୀ ଆମର ବୁର୍ଲା ନଦୀ, ହୀରାକୁଦ ନଦୀ ମିଶିଛି, ତା ମଧ୍ୟ ସ୍ଥଳଟାକୁ ତାକୁ ହୀରାକୁଦ ବୋଲି କୁହାଯାଏ। ଏବଂ ଯେଉଁଠି ଦେବୀଙ୍କର ମଣି ମୁକୁଟ ଛିଡ଼ି ପଡ଼ିଥିଲା, ଯେତେବେଳେ ଭଗବାନ ଶଙ୍କର ଉପରେ ଯାଉଛନ୍ତି, ସେଥିରେ ପ୍ରଥମେ ବାଁ ହାତ କଟିଥିଲା। ଲକ୍ଷ୍ମୀ ମନ୍ଦିର ଦେଖିବେ ହାତଟା ବାହାରିଛି ଏମିତି, ବାଁ ହାତଟା ଏମିତି ବାହାରିଛି, ଦେଖିବେ ଅଛି ସେଇଟା ଗୋଟେ ପ୍ରମାଣ। ତାପରେ ପରେ ଆପଣଙ୍କର ମସ୍ତକ ପଡ଼ିଲା ଆମର
ସେଇ ନଦୀ ଭିତରେ ଅଛି ହାତ ବାହାରିକି।
ଏଇଠି ଆମର ଲକ୍ଷ୍ମୀ ମନ୍ଦିର ଦେଖିବେ ହାତଟା ଅଛି, ଦେଖିପାରିବେ ଆପଣ, ଯାଇକରି ଗୋଟେ ଫଟୋ ନେଇପାରିବେ ଆପଣ। ଏବଂ ତାପରେ ପରେ ଯେତେବେଳେ ମୁଣ୍ଡ ପଡ଼ିଛି ସେଇଟା ପ୍ରଚଣ୍ଡ ଶବ୍ଦ ହେଇଛି, ତ ଭାଗେ ପାଣିରେ ବୁଡ଼ି ଯାଇଛି ଏବଂ ଭାଗେ ଉପରେ ଭାସୁଥିଲା। ତାପରେ ଅଣ୍ଟା ପାଖରେ ଖଣ୍ଡେ ଅଛି, ପିଠି ପାଖରେ ଖଣ୍ଡେ ଅଛି। ପରମାଣୁ ସଦାଶିବ ଦେଖିଛନ୍ତି, ରକ୍ତାକ୍ତ ଶରୀର ହେଇଯାଇଛି ତାଙ୍କର। ଏବଂ ସେ କ'ଣ କଲେ ନା ଆଣିକରି କ'ଣ କଲେ, ଏଠି ଦେବୀଙ୍କ ଶରୀରକୁ ସ୍ନାନ ଫାନ କଲେ, କରିକି ତମର ଏଠି ଗୁପ୍ତ କରିଦେଲେ। ତ ଅଣ୍ଟା ପାଖ ଆମେ ଦେଖିପାରିବା, ପିଠି ପାଖ ଦେଖିପାରିବା, ହାତର ଆମେ ଦେଖିପାରିବା ଦେବୀ ସତୀଙ୍କର, ଏବଂ ମସ୍ତକର ଯେଉଁଟା ଧବଳମୁଖୀ ମାହିକିରି ମା ବାହାରିଛନ୍ତି ସେ ହେଉଛି ସମ୍ମୁଖ ଭାଗ, ତାଙ୍କୁ ବି ଦେଖିପାରିବା। ତ ଚାରିଟା ଜିନିଷ ଆମେ ଦେଖିପାରିବା। ତ ଯାହା ନ ଦେଖିବ ବେନି ନୟନେ ପରତନ ଯିବ ଗୁରୁ ବଚନେ। ତ ମାଳିକାକର ଯାହା ଯାହା ସବୁ କହିଲେ ବା ଯାହା କଲେ, ତ ଏଇଟା ହେଉଛି ପ୍ରକୃତ ବାସ୍ତବ ସତ୍ୟ। ତ ସତ୍ୟକୁ ଦେଖିକି ଦେବେ ଆଖି ବୁଝିଦେବା ଆମେ, ଆମକୁ ତ କିଛି ଦିଶିବନି ଆମକୁ। ତ ସତ୍ୟ ଦର୍ଶନ ପାଇଁ ଏ ସ୍ଥାନଟିକୁ ଭଗବାନ ମା ସମଲେଶ୍ୱରୀ ତିଆରି କରିଛନ୍ତି ଭଗବାନ କଳ୍କୀ ଅବତାର ପାଇଁ। ଏବଂ କାହିଁକି ତିଆରି କଲେ ନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ହୀରାକୁଦ ବନ୍ଧ ବିଷୟରେ ଯେଉଁ ବାରମ୍ବାର ସବୁ କହୁଛନ୍ତି ଯେ ଭାଙ୍ଗିଯିବ ଭାଙ୍ଗିଯିବ ଭାଙ୍ଗିଯିବ, ତ କାହିଁକି ଭାଙ୍ଗିବନି? ତ ଏଇଠି ଭୀମ ଭୋଇ ଲେଖିଲେ, ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ବି ଯେ ହାଡ଼ ମାନେ ପୋତା ହେଇଥିବ ଭିନ୍ନ ସ୍ଥାନ, ସେ ସ୍ଥାନରେ କେଉଁଠି ଅଛି ମୁଁ କହିପାରିବିନି, କିନ୍ତୁ ଲେଖା ହେଇଛି ସେଟା। ଏବଂ ସେ ଗୋଡ଼ ମାନେ ପୋତା ହେଇଥିବ ଲେଖା ହେଇଛି ବି। ତ ଆମର ହେଇଛି ଗୋଟେ ମହିଷୀ ଆସିକିରି ଯମ ଦେବତାଙ୍କର କହିଲେ, ଯମ ଦେବତା ତୁମେ ତ ସବୁ ରହିବ, ମୋ ମହିଷୀଟା କେଉଁଠି ରହିବି? ତ ଠିକ୍ ଅଛି, ଶରୀର ସେ ତ୍ୟାଗ କରିଦେଲେ ମହାନଦୀ ଭିତରେ। ସେ ବର୍ଷ ଡ୍ୟାମ୍ ଗେଟ୍ ଖୋଲିନି ବି। ତାପରେ ତାର ଫଟୋ ଗୋଟେ ଆମ ପାଖରେ ଅଛି, ଯେଉଁଠିକି ସବୁ ପୁଅ ଝିଅ ମାନେ ସବୁ ଖୋଜି ଖୋଜି ଆମେ ଯାଇ ଖୋଜୁ, ସେ ହାଡ଼ ମାଂସ ଧରିଛନ୍ତି, ହାଡ଼ ମାଂସ ହାତରେ ଧରିଛନ୍ତି ସେମାନେ। ଏବଂ ତାପରେ ପରେ ଆମେ ଦେଖିବା ଏଠି ଆମର କାଳଭୈରବୀ ଦେବୀ ବାହାରିଛନ୍ତି ସେ ଗୋଟେ ଗୁମ୍ଫା ଭିତରୁ। ତ ସେଇଠି ସେ ମୁଣ୍ଡଟା ତାଙ୍କୁ ରଖାହେଇଛି। ଏବଂ ଯେ ଯେଉଁ ହାଡ଼ ଆପଣଙ୍କର 8ଟା ହାଡ଼ ଯେଉଁ ରହିଲା ଗୋଡ଼ର, ଚାରି ଦିଗ ଏବଂ ଚାରି କୋଣେ ପୋତା ହେଇଯାଇଛି। ତେଣୁ ହୀରାକୁଦ ବନ୍ଧ ବର୍ତ୍ତମାନ ବର୍ଜର ହେଇଯାଇଛି ଏଟା। ତା ଉପରବର୍ତ୍ତୀ ଦେଇ ପାଣି ପଳେଇଯିବ, କିନ୍ତୁ ବନ୍ଧ ଭାଙ୍ଗିବନି। କାହିଁକି ଏଇଟା ଏଇ ଯେଉଁ ବଜ୍ର ହେଇଯାଇଛି, କାହିଁକି ସେ ହାଡ଼ ପୋତା ହେଇଯାଇଛି ସାର୍ ମହିଷୀର, ବୁଝିପାରିଲେ କି ନାହିଁ? ତାପରେ ମୁଣ୍ଡଟା ଏଠି ରଖାହେଇଛି ବି। ତେଣୁ ଏଇଟା ହେଉଛି କ'ଣ ଗୋଟେ ଖମ୍ବଟା, ମେରୁ ଖମ୍ବଟା, ଗୋହିରା ଟିକିରା ଗୋଟେ ମେରୁ ଖମ୍ବ, ଯିଏକି ହୀରାକୁଦ ବନ୍ଧକୁ ଧରିକି ରଖିଛି। ଏବଂ ୟା ପରେ ପରେ ହୀରାକୁଦ ବନ୍ଧ ଆରମ୍ଭ ହେଇଛି ଆମର। ଦୁଇଟା ନଦୀ ଅଛି, ମଝିରେ ହୀରାକୁଦ ଅଛି। ତ ତେଣୁକରି ଆମେ ଆଗରୁ କହିସାରିଛି ବି ଯେ ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହା କହିଲେ ସାଧୁ କି ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ବି କହୁଛି, ଯାହା ସାଧୁ କହିଲେ କି ହୀରାକୁଦ ଡ୍ୟାମ୍ ଭାଙ୍ଗିବ ନାହିଁ। ହୀରାକୁଦ ଯେଉଁ କହିଲେ ତାର ବର୍ଣ୍ଣନା କଲେ ଆପଣମାନଙ୍କ ସମ୍ମୁଖରେ କି ହୀରାକୁଦ କ'ଣ, କେଉଁ ଭଳିଆ ଅଛି ଏବଂ କେଉଁ ଭଳିଆ ନଦୀ ଦୁଇଟି ମିଶ୍ରିତ ହୋଇଛି ସେ ବିଷୟରେ ଆପଣଙ୍କୁ କହିଲେ। ହୀରାକୁଦ ଡ୍ୟାମ୍ ଭାଙ୍ଗିବ ନାହିଁ। ହୁଏତ ଯେଉଁ ପ୍ରଚାର ପ୍ରସାର ଚାଲିଛି ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ଓଡ଼ିଶା ଭାସିଯିବ, କିନ୍ତୁ ଏହା ହେବ ନାହିଁ। ଏଇ ସାଧୁଙ୍କର ଦୃଢ଼ ବିଶ୍ୱାସ ଅଛି। ଏହା ତ ଆପଣ କହୁଛନ୍ତି?
ହଁ, ଏହା ହେଉଛି ଯେ ଯେହେତୁ ଆମର ହେଉଛି କ'ଣ ଦଧିଚିଙ୍କର ହାଡ଼ରେ ଇନ୍ଦ୍ରଙ୍କର ବଜ୍ର।
କିନ୍ତୁ ଯେଉଁ ମାଳିକାରେ ଲେଖା ହେଇଛି କି ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ସେ ବିଷୟରେ କ'ଣ କହିବେ?
ମାଳିକା ତ ଲେଖା ହେଇଛି ଯେ ଠିକ୍ ଅଛି, ଯେ ମାଳିକା ସତ ଯେ ସବୁ ଜିନିଷ ତ ମାଳିକା ସତ ବୋଲି ଯଦି ଭାବିବା ଆମେ, ଯେ ସବୁ ଯାକ ସତ ବୋଲି ଭାବିବା, ତାହେଲେ ତ ଯେଉଁ ସେ ଆମର ବୈରୀ ଷ୍ଟେସନ ହଉ ବା ରୁଷିଆ ଆସି ଜଗନ୍ନାଥଙ୍କୁ ନେଇଯିବ, ରୁଷିଆ ନେଇକରି କ'ଣ କରିବ ଜଗନ୍ନାଥଙ୍କୁ ନେଇକରି?
କ'ଣଟା ଭାଙ୍ଗିବ?
ସେମିତି ଅନେକ ଜିନିଷ ଲେଖା ହେଇଛି ତା ଭିତରେ। କାହିଁକି ମିଶେଇ ମହାପୁରୁଷ ମିଶେଇଛନ୍ତି ତା ଭିତରେ? କାହିଁକି ମିଶାଇଲେ ନା ସତଟାକୁ ଲୋକ ଜାଣିପାରିବେନି। ଯେ ସତକୁ ଜାଣିପାରିଲେ କ'ଣ ହେବ, ଖୋଜି ଖୋଜି ପହଞ୍ଚିବେ ଏବଂ ନିଜକୁ କ'ଣ କରିବେ। ଏଇ ଯେଉଁ ଆମର ଯେମିତି ପୋଥି ପୋଥି ସବୁ ବାହାରିଥିଲା ମହାପୁରୁଷଙ୍କର, ପୋଥିବାଲା ଜେଲରେ ପଶିକିରି ତାପରେ ସେ ଗଲେ, ବୁଝିଲେ କି ନାହିଁ? ଏମିତି ହେଉଛି ଯେଉଁଠି ସୁଯୋଗ ମିଳିଲା ଆମେ କ'ଣ କରୁଛେ, ପଇସା ପାଇଁ ବୋଲି କିଛି କାରବାର କରି ପକାଉଛୁ ଆମେ। ତ ସେଇ ସବୁରେ ମୁକ୍ତ କରିବା ପାଇଁ ମହାପୁରୁଷମାନେ କ'ଣ କଲେ, ସେଠି ଗୋଳେଇ ଘାଣ୍ଟିକି ଲେଖିଦେଇଛନ୍ତି ସେ।
ଏଇଥିପାଇଁ ତ କୁହନ୍ତି ଠାର ଘର, ତାକି ବୁଝିପାରିବେନି କେହି।
ଠାର ଗାର ବାସ ସରିଲା। ତ ଠାର ଠାରେ ମହାପୁରୁଷ ଅସ୍ଥାନ ବହୁତ ଲେଖିଛନ୍ତି ଏଟା, ଯେଉଁଟାକି ଆମର ମାଳିକାରେ ବର୍ଣ୍ଣିତ ଅଛି। ଯେମିତି ଗୋଟେ ବର୍ଷା ଦିନ ହେଇଥିବ, 6 ତାରିଖ ମାନେ ଋତୁ ଅଙ୍କ ହେଇଥିବ, ସେ ସମୟରେ ଭକ୍ତଙ୍କୁ ଦର୍ଶନ ଦେଇକରି କହିବେ ଏଟା, ଏବଂ ସେ ବୁଢ଼ା ଟିକା ସେ ସମୟରେ ଜଣାପଡ଼ିବ ବୋଲିକରି। ଋତୁ ଅଙ୍କ ହେଉଛି କ'ଣ, ଛଅଟା ହେଉଛି ଋତୁ। ତ 6 ଋତୁ ହେଉଛି କ'ଣ, ବର୍ଷା ଋତୁ ହେଇଥିବ, ତେଣୁକରି ଜୁଲାଇ ମାସ ହେଇଥିଲା। ଏବଂ ସେ ସମୟରେ ମୋତେ ନିର୍ଦ୍ଦେଶ ମିଳିଲା, ତୁମେ ସେଠାରେ ଯାଅ, ପୂଜା ଅର୍ଚ୍ଚନା କରି ଦେବାଦେବୀ ସବୁ ବାହାରିବେ। ତ ଏଇ ସବୁ ଚିହ୍ନ ଯାହା ସବୁ ଅଙ୍କ ଯାଉଛି, ସେ ଅଙ୍କ ଗୁଡ଼ାକ ମଧ୍ୟ ୟା ସହିତ ସବୁ ଟାଲି କରୁଛି, ସବୁ ସତ୍ୟରେ ପରିଣତ ହେଉଛି ସବୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମାଳିକା ସତ୍ୟ, ମାଳିକା ସତ୍ୟ, କିନ୍ତୁ ମହାପୁରୁଷ ତାକୁ ଠାର ଗାରରେ ଲେଖିଛନ୍ତି। ତାକୁ ସତ୍ୟ ପ୍ରମାଣିତ କରିବା ଲୋକଙ୍କ ପ୍ରତି ଏତେ ଆସାନ ନୁହଁ କାମଟି, ଯାହାକି ସହଜ ନୁହଁ ଲୋକଙ୍କ ପ୍ରତି ସେଇ ମାଳିକାର ବର୍ଣ୍ଣନା କରିବା ଠାର ଗାରଟି, ଯାହାଫଳରେ ସେମାନେ ମେଳେଇ ବେଶୀ ଦେଉଛନ୍ତି କି ଘାଣ୍ଟି ଦେଉଛନ୍ତି କି ଏପରି ହେବ ସେପରି ହେବ।
ଟିକେ ଡର ଭୟ ସୃଷ୍ଟି କରୁଛନ୍ତି ମଣିଷ ମନ ଭିତରେ। ତ ଡର ଭୟ କରିବାର କିଛି ନାହିଁ। କାହିଁକି ନା ଏଇଟା ସୁରକ୍ଷା କରି ରଖିବା ପାଇଁ ଏ ଗୋହିରା ଟିକିରା ବା ବ୍ରହ୍ମସ୍ଥଳ ଭଗବାନ ତିଆରି କରିସାରିଲେଣି। ତେଣୁକରି ଦିବ୍ୟଧାମ ଦିବ୍ୟସ୍ଥଳରେ ଯେଉଁଟାକି ମହାପୁରୁଷ ଆମର ହାଡ଼ିଦାସ ଲେଖିଲେ ଯେ ଆମର ମାନେ ଛତିଆ ବଟକୁ ଆସିବେନି ପ୍ରଭୁ, ତ କେଉଁଠୁ ବାହାରିବେ? ଯେତେବେଳେ ପଚାରିଛନ୍ତି ନା ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ନିଜେ ଜଗନ୍ନାଥ ମାନେ ଜନ୍ମ ହେବେ, ସେ ଜନ୍ମ ଆସିକି ସେ ସ୍ଥାନରେ ପୂଜିତ ହେବେ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀ ସେ ଆସିବେନି କେହି। ଆପେ ଆପେ ଶ୍ରୀକ୍ଷେତ୍ର ପୁରୀରେ କ'ଣ ଆମେ ଆମର ପୂଜକମାନେ ଛାଡ଼ିବେନି, ରାଜା ବି ଛାଡ଼ିବେନି, କିମ୍ବା ପୁରୀବାସୀ ବି ଛାଡ଼ିବେନି, ଛତିଆ ବଟକୁ କାହିଁକି ଯିବେ? ତ ସେଇ ହିସାବରେ ଜାମଳା ନଦୀରେ ଆମର ହୀରାକୁଦ ବୁର୍ଲା ନଦୀ ମିଶିଛି, ଗୋଟେ ପଦ୍ମ ପୋଖରୀ ଅଛି, ସେଠୁ ସେ ବାହାରି ସାରିଲେଣି, ବାହାରି ସେଠୁ ପୂଜିତ ହେଉଛନ୍ତି। ଚାଲନ୍ତୁ ଆମେ ଦର୍ଶନ କରିବା ଟିକେ। ତ ଭୀମ ଭୋଇ ଆଶା ପ୍ରକାଶ କରିଥିଲେ ଏବଂ କହିଥିଲେ, ମହାତେଜ ଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ତ ନୀଳମାଧବ ରୂପରେ ଯେତେବେଳେ ପ୍ରଭୁ ବାହାରିବେ, ଜଗତର ଯେତେ ବ୍ୟକ୍ତି ଅଛନ୍ତି ତାଙ୍କୁ ଦର୍ଶନ କରିବେ, ଦର୍ଶନ କରି ସେମାନେ ପାପ ତାପରୁ ମୁକ୍ତ ହୋଇପାରିବେ। ତ କିନ୍ତୁ ସେ ଭଗବାନ ଲୁଚିକିରି ଅଛନ୍ତି, ଲୋକ ଆସନ୍ତି ବାହାରୁ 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 ଆସି ପଳେଇ ଯାଆନ୍ତି, କିନ୍ତୁ ଏଠିକି ଲୋକ ଆସିପାରନ୍ତି ନାହିଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ନୀଳମାଧବ। ଯାହା ଲେଖି ଯାଇଛନ୍ତି ମହାପୁରୁଷମାନେ ତାହା ସତ୍ୟ ପ୍ରମାଣିତ ହେଉଛି। ଆଜି ସତ୍ୟ ପ୍ରମାଣିତ ବି ହେଲା, ଆପଣଙ୍କୁ ପ୍ରମାଣ ସହିତ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁ ନୀଳମାଧବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଅଲୌକିକ ଦୃଶ୍ୟ ଏଇ ସ୍ଥାନରେ ଅଛି, ଯାହା ଆପଣଙ୍କୁ ଦେଖାଇବ। ଆଜ୍ଞା, ଏଇ ଯେଉଁ ଲଟାଟି ଦେଖୁଛେ ଆମେ, ଏଇଟା କ'ଣ ଏ ବିଷୟଟି?
ଏ ଲତାଟି ଆମର ମହାନଦୀ ଗର୍ଭରୁ ଆସିଛି ଏଇଟା। ତ ଆମେ ଦେଖୁଛେ ଉପରେ ଏଇଟା ଶିବଙ୍କ ଜଟରୁ ବାହାରିଛି ବୋଲି ଆମର ବିଶ୍ୱାସ ଆମର।
ଏଇ ଲଟାଟି?
ଏଇ ଲତାଟି। ଆଉ ଏଠି 9 ଜଣ ବାବା ଆସିଥିଲେ ପ୍ରାୟ 26 ବର୍ଷ ପୂର୍ବେ, ସେମାନେ ହିଁ କହିଥିଲେ ନଦୀ ଭିତରୁ ଗୋଟେ ଲତାଟି ବାହାରିବ ଏବଂ ସିଏ ମହାନଦୀ ଭିତରୁ ଆସିଛି।
ନଦୀ ଭିତରୁ ଆସିଛି,
ଆମେ ଦେଖିବା ମୂଳ ଦେଖିବା ତାର ରହିକରି। ତ ଏଇଟା ଉପରେ ଦେଖନ୍ତୁ, ଏ କ'ଣ ଅଛି, ମୁଁ ଆଉ ପାରିଲିନି, ସେ ଏତେ ବଢ଼ି ବଢ଼ି ଚାଲିଲା ଯେ ମୁଁ ତାକୁ ରାସ୍ତା ଦେଇପାରିଲିନି ଆଉ। ତାପରେ ଗଛରେ ଚଢ଼େଇଦେଲି। ଗଛ ଉପରେ ଦେଖନ୍ତୁ, ଗଛ ଉପରେ ସେ ପୁଣି କୁଆଡ଼େ ଯିବା ପାଇଁ ସେ ଲତା ସବୁ ବାହାରିଲାଣି ଉପରେ ସବୁ। ଦେଖନ୍ତୁ, ଗଛ ସବୁ ବାହାରିକି ସେ ଆର ଗଛକୁ ଯିବ, ପୁଣି ଆର ଗଛରୁ ପୁଣି ଏ ଗଛ ଗଛ ହେଇକରି କୁଆଡ଼େ ଯିବ ଆମେ କହିପାରିବାନି ଆମେ।
ସେ ଆପଣା ଚାଏ ବଢ଼ି ଚାଲିଛି।
ଆପଣ ଚାଏ ବଢ଼ି ଚାଲିଛି। ମୁଁ ପାରିଲିନି ତ ଗଛ ଉପରେ ଚଢ଼େଇଦେଲି ପୁଣି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। ଆପଣମାନେ ଆସିଲେ ହିଁ ଜାଣିପାରିବେ ଏଇ ପୀଠକୁ। ଆମେ ବର୍ତ୍ତମାନ ଯିବା ମୂଳକୁ ବି ଦେଖିବା।
ମୂଳକୁ ଦେଖିବା।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଲଟାଟି ଏମିତି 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 ହେଇକି ତଳକୁ ଯାଇଛି। ସେ ଉପର ଭାଗ ଆପଣଙ୍କୁ ଦେଖାଇଲୁ, ବର୍ତ୍ତମାନ ଇଏ ଗୋଟେ ତଳ ଭାଗ ଅଛି। ଇଏ ତାର ଆପଣା ଛାଇ ବଙ୍କା ବଙ୍କା ନଦୀ ଭଳିଆ ବଙ୍କା ହେଇ ହେଇ ସେ ତାର ଆପଣା ଛାଇ ତାର ରାସ୍ତା ଖୋଜି ଖୋଜି ଚାଲିଛି, ଯାହା ଆପଣଙ୍କୁ ଦେଖାଉଛନ୍ତି ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି, ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏଇ ଯେଉଁ ଲଟାଟି ସେ ତାର ସିଧା ସମ୍ପର୍କ ଅଛି ମହାନଦୀ ସହିତ, ମହାନଦୀ ସହିତ ଏଇ ଲଟାଟି ଅଛି, ଯାହା ଦେଖାଉଛନ୍ତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ରୂପରେ ଦେଖାଉଛୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲଟାଟି ଏବେ ଯାଇଛି, ଯେଉଁ ଦେଖିପାରୁଥିବେ ମନ୍ଦିରରୁ ଟିକେ ପଛକୁ ଦେଖିଲା ବେଳକୁ ସେ ଲଟାଟି ଯାଇଛି ନଦୀ ଭିତରକୁ, ମହାନଦୀ ଭିତରକୁ ପଶିଛି, ଗୁପ୍ତ ଭାବରେ ସେ ରହିଯାଇଛି। ସେ କେଉଁଠୁ ବାହାରିଛି ସେ ପ୍ରଭୁ ହିଁ ଜାଣିଛନ୍ତି। କିନ୍ତୁ ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକମୟ, ସେ ଆପଣା ଛାଏଁ ତାର ବୁଲି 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 ଯାଇକି ଉପରକୁ ଉଠିଲାଣି। ଦର୍ଶକ ବନ୍ଧୁ, ଆଉ ଗୋଟେ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଦେଖିପାରୁଥିବେ ବେଲ ବୃକ୍ଷଟି, ବେଲ ବୃକ୍ଷଟି ଗୋଟେ ସିମେଣ୍ଟ ଦିହରେ ବାହାରିଛି, ଆପଣା ଛାଇ ବାହାରିଛି। ଆଉ ତାଙ୍କରି ପାଖରେ ଦେଖନ୍ତୁ ମହାଦେବ ବିରାଜମାନ କରିଛନ୍ତି। ଏ ଏକ ଅଲୌକିକ ଦୃଶ୍ୟ ଏଇ ପୀଠର, ଯେଉଁଠିକି ଗୋଟେ ବେଲ ଗଛ ଅଛି, ମାନେ ମହାଦେବ ଅଛନ୍ତି, ମହାଦେବଙ୍କ ପଛରେ ବେଲ ଗଛଟି ଅଛି, ପୁରା ସିମେଣ୍ଟରେ ସେଇଟା ବାହାରିଛି ଆପଣା ଛାଏ। ଏବଂ ଏଇ ଯେଉଁ ସ୍ଥାନରେ ଯେଉଁ ଅଛନ୍ତି ପୀଠାଧୀଶ, ଯେଉଁ ସାଧୁ ଅଛନ୍ତି, ସେ ବି କହିଛନ୍ତି ଯଦି କିଏ ପ୍ରମାଣ କରିଦେବ ମୁଁ ତାକୁ ଉପହାର ସ୍ୱରୂପରେ 20,000 ଟଙ୍କା ଦେବି, ଯାହା ସିଏ ବି ନିଜେ ହିଁ ତାଙ୍କ ସ୍ୱମୁଖରେ ହିଁ କହୁଥିଲେ। ଏହା ତ କହୁଥିଲେ ଆପଣ?
ହଁ, ଶୁଖିଲା ମଞ୍ଜିଟେ ମୁଁ ଦେବି, ଏ ସିମେଣ୍ଟ କଂକ୍ରିଟ୍ ଉପରେ ସେ ପକାଇବେ, ପକେଇକି ଯଦି ବିନା ପାଣି ବିନା ପବନ କିଛିରେ ବି ଯଦି ଗଛ ହେଇଗଲା ଏବଂ 2-3 ମାସ ଭିତରେ, ଆମ ଜୁଲାଇ ମାସରେ ବାହାରିଲେ, 11 ତାରିଖ ଦିନ ବାହାରିଲେ ଦୃଶ୍ୟ ହେଲେ ଇଏ, ତ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର 3 ମାସଟା ଚାଲିଛି ସେଟା, 3 ମାସ ଏତେ ବଡ଼ ଯଦି ହେଇଯିବ ତାହେଲେ ତାଙ୍କୁ ମୁଁ 20,000 ଟଙ୍କା ପୁରସ୍କାର ଦେବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ପୀଠର ମହିମା, ଅନେକ ମହିମା। ଏବେ ଦେଖିବା ଆମେ ଯେଉଁ କହୁଥିଲେ ଆମେ ମା ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଆପଣମାନଙ୍କୁ ଦେଖାଉଛୁ ଆମେ ଏକାମ୍ର ବନ। ଏକାମ୍ର ବନ ମାଳିକାରେ ଜାଣିଥିବେ, ଏକାମ୍ର ବନ ବର୍ଣ୍ଣନା କରାହେଇଛି, ଯାହାକି ଏ ବର୍ଣ୍ଣନା କରାହେଇଛି, ଏ ମାଳିକାରେ ବର୍ଣ୍ଣନା କରାହେଇଛି। କିନ୍ତୁ ଇଏ ଯେଉଁ ଅଛି ଏକାମ୍ର ବନ, ଆକ୍ଚୁଆଲି ଯେଉଁ ଏକାମ୍ର ବନ ସେ ହେଉଛି ଏଇଟା ହିଁ, ଯାହାକି ନଦୀ ଗର୍ଭକୁ ଯାଇକି ମିଶିଛି। ଏହି ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ବି ଅଛନ୍ତି, ଦେଖିପାରୁଥିବେ। ଗୋଟେ ପଥରରେ ଅଙ୍କା ହେଇଛି, କଳାକୃତି କରାହେଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କର। ଏବଂ ଏଇ ପାହାଚ ଲମ୍ବି ଯାଇଛି ସିଧା ଇଏକୁ ଲମ୍ବି ଯାଇଛି କି ଯେଉଁ ଆମର ଅଛି ମହାନଦୀ ଅଛି, ସେ ମହାନଦୀ କି ପାହାଚକୁ ପୁରା ଲମ୍ବି ଯାଇଛି। ଦେଖିପାରୁଥିବେ ବିରଳ ଦୃଶ୍ୟ, କୃଷ୍ଣ ଏହି ସ୍ଥାନରେ ବିରାଜମାନ କରିଛନ୍ତି ସାକ୍ଷାତ। ଏ ହେଉଛି ଏକାମ୍ର ବନ। ଏ ଯେଉଁ ମାଳିକାରେ ଯେଉଁ ବର୍ଣ୍ଣିତ କରାହେଇଛି, ଯାହା ଆମକୁ ସାଧୁ ସୂଚନା ଦେଲେ କି ଆକୁ ହିଁ ଏକାମ୍ର ବନ କହନ୍ତି। କିନ୍ତୁ ଯାହା ଏକାମ୍ର ବନ ସବୁ କହୁଛନ୍ତି, ହୁଏତ ସେ ଭଗବାନ ଜାଣିଛନ୍ତି କ'ଣ ନାହିଁ କ'ଣ, କିନ୍ତୁ ସତ୍ୟ ହେଉଛି ଏହା। ଆମେ ଯେଉଁ କହୁଥିଲେ ଯେଉଁ ଅଣ୍ଟାଟି, ମାନେ ଏଇ ସେଇ ଜିନିଷ।
ଶିବଙ୍କ ହାତରେ ଏମିତି ରହିଯାଇଥିଲା, ଯେହେତୁ ହାତରେ ରହିଯାଇଥିଲା ଏବଂ ପିଠିର କିଛି ଅଂଶ ରହିଯାଇଥିଲା। ତ ଆମେ ଦେଖୁଛୁ ଏଇଟା ମେରୁ ହାଡ଼, ଏଇଟା ପଛଆଡ଼େ ତାର ବାହାରିଛି, ଦେଖନ୍ତୁ ପଛରେ ବାହାରିଛି। ଏଇଟା ଚମଡ଼ା, ଚର୍ବି, ଅନ୍ତ, ପୁଟା ସୁଦର୍ଶନ ଚକ୍ର ଭବନ କାଟିଛନ୍ତି ଏବଂ ମାଟି ଭିତରେ ରହିକରି ଏ କ'ଣ ଗୋଟେ ପଥର ହେଇଯାଇଛି। ଏଇଟା ପଥର, ଏଇଟା ଦେଖୁଛନ୍ତି, ଏଇଠି ଥିଲା, ଏଇଟା ଉପରେ ମାଟି ଧୋଇ ହେଇକି ତାପରେ ଏଇଟା ବାହାରିଲେ।
ପଥରଟି
ଏଇଟା ଆପଣ ଛାଇ, ଏଇଟା
ସ୍ଥାପନା କିଛି କରାହେଇନି?
ନାଇଁ, କିଛି ନାହିଁ, ଆପଣ ସାଇଡ଼୍ ବାହାରିଛନ୍ତି ଏଠୁ।
ସମ୍ପୂର୍ଣ୍ଣ ପଥର ଦେଖାଯାଉଛି, ଇଏ ଭଳିଆ।
ହଁ, ହଁ, ଗଛ ଭଳିଆ ଲାଗୁଛି ଏଇଟା, କିନ୍ତୁ ନୁହେଁ।
ଗଛ ଭଳିଆ ଦେଖୁଛି।
ଏଇଟା ହେଉଛି ଏଇଟା ପୁରା ମେରୁ ହାଡ଼ ରହିଲା।
ସମ୍ପୂର୍ଣ୍ଣ ପଥର।
ଏଇଟା ପଛଆଡ଼େ ଦେଖନ୍ତୁ, ଏଇ ହାଡ଼ ଅଛି ପଛଆଡ଼େ, ପଛକୁ ଦେଖନ୍ତୁ, ଫୋକସ୍ କରନ୍ତୁ ପଛକୁ।
ଇଏ ହେଉଛି ମା ସତୀଙ୍କର ଅଣ୍ଟା।
ଅଣ୍ଟା ପାଖଟା ଏଇଟା ପୋଡ଼ା ଚିହ୍ନ ଅଛି ଦେଖନ୍ତୁ, ୟା ଉପରେ ପୋଡ଼ା ଚିହ୍ନ ଏବେ ସବୁ ଅଛି ଏଇଟା ସବୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛି ଯେଉଁ ଅଲୌକିକ ଦୃଶ୍ୟ ଦେଖାଉଛୁ, ଇଏ ହେଉଛନ୍ତି ସତୀଙ୍କର ଅଣ୍ଟା। ଆପଣଙ୍କୁ ଦେଖା ସଦୃଶ ହେଉଛି ଯେପରି ଗୋଟିଏ ଗଛ ସଦୃଶ ହେଉଛି, କିନ୍ତୁ ସେ ନୁହେଁ। ଏ ସମ୍ପୂର୍ଣ୍ଣ ଭାବରେ ମା ସତୀଙ୍କର ଅଣ୍ଟା, ଯିଏ ଆପଣା ଛାଏ ଆବିର୍ଭାବ ହେଇଛନ୍ତି ଏ ସ୍ଥାନରେ। ଦେଖିପାରୁଥିବେ ଚତୁଃପାର୍ଶ୍ୱ, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ବିରଳ ରୂପେ ଅଲୌକିକ ଦୃଶ୍ୟ ଦେଖାଉଛି ଦର୍ଶକ ବନ୍ଧୁ। ମା ସତୀଙ୍କର ଅଣ୍ଟା ଯେଉଁ ଏଇ ସ୍ଥାନରେ ପଡ଼ିଥିଲା, ଯାହା ସାଧୁ କହୁଥିଲେ, ସେ ଏଇ ଯେଉଁ ମାଙ୍କର ଗୁପ୍ତ ଭାବରେ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମା କାମାକ୍ଷୀ। ମା କାମାକ୍ଷୀ ବି ଏ ସ୍ଥାନରେ ବିରାଜମାନ କରୁଛନ୍ତି। ଏ ଆଶ୍ଚର୍ଯ୍ୟର କଥା କି ମହାନଦୀରୁ ଉଦ୍ଧାର କରାଯାଇଛି ଏବଂ ଏହି ସ୍ଥାନରେ ପୂଜା ପାଉଛନ୍ତି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ବିରଳ ରୂପ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି। ଆମ ବି ସାଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ମାଆଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଏ ମାଆଙ୍କ ବିଷୟରେ ଟିକେ କହିବେ।
ତ ମହାନଦୀରେ ଯେତେବେଳେ ବନ୍ୟା ଛାଡ଼ିଯାଏ, ମୁଁ ଯାଇକରି ଖୋଜେ ଯେ ଦେବୀଙ୍କର କେଉଁ ଅଂଶ କିଛି ବାହାରିଛନ୍ତି କି ବୋଲିକିରି। ତ ବାହାରିଲା ପରେ ଦେଖିଲି, ତ କମନୀୟ ଅଂଶ ଦେଖିଲି ଦେବୀଙ୍କର। ତାପରେ ମାଆଙ୍କ ପାଖରେ ପଚାରିଲି ଯେ ଏଇ ଯେ ସେ ହେଉଛନ୍ତି କିଏ? ତ ସେ କହିଲେ କାମାକ୍ଷୀ ଦେବୀ, ତୁମ ସ୍ତ୍ରୀଙ୍କୁ ଦେଖେଇବ ଏବଂ ତାକୁ ଲୁଗା ଘୋଡ଼େଇକି ରଖିଦେବ। ତ ମୋ ସ୍ତ୍ରୀଙ୍କୁ ଦେଖେଇଲେ, ଦେଖେଇଲା ପରେ ସେ କହିଲେ ଯେ ଏଠି ଗୁପ୍ତ ଅଂଶ ଦେବୀଙ୍କର ମୁଁ ଦେଖିପାରୁଛି। ତାପରେ ଲୁଗା ଘୋଡ଼େଇକି ରଖା ହେଇଗଲା। ତ 12 ବର୍ଷ ପର୍ଯ୍ୟନ୍ତ ପରେ କ'ଣ କଲେ ନା, ମା କହିଲେ ଯେ ଝିଅମାନେ ଏଠି ପୂଜା କରିବେ, ଗୁପ୍ତ ଅଂଶ ତୁମେ ଦେଖିପାରିବନି ପୁରୁଷମାନେ। ତେଣୁ ମୁଁ କହିଛି ଆଉ ହାତ ଭାଙ୍ଗିଛି ବୋଲିକିରି। ଏବଂ ତାପରେ ପରେ ଦେବୀ ବାହାରିଲେ। ବାହାରିଲା ପରେ ସେଦିନଠୁ ହେଲା ଝିଅମାନେ ଏଠି ତାଙ୍କୁ ପୂଜା କଲେ। ତ 12 ବର୍ଷ ପରେ ପରେ ଦିନେ ଦେଖିଲା ବେଳକୁ ସେ ଝିଅମାନେ କ'ଣ କରିଛନ୍ତି, ଭୁଲି ଯାଇଛନ୍ତି ଲୁଗା ପିନ୍ଧିବା ପାଇଁ। ତ ଭୁଲି ଯାଇଛନ୍ତି, ତାପରେ ଦେଖିଲା ବେଳକୁ ସେ ଯୋନି ଅଂଶ ଗୁପ୍ତ ହେଇଯାଇଛି, କିନ୍ତୁ ଜିଭଟି ବାହାରିଛି ସେଠି। ତାପରେ ସଂହାର ଲୀଳାରେ ଯେମିତି ମା ଭାଗ ନେଲେ ଏବଂ ତାପରେ ପରେ ଆମେ ଦେଖିଲେ ସେ ବରଗଛ ମୂଳକୁ ସେ ଦେବୀଙ୍କ ଗୁପ୍ତ ଅଂଶ ପଳେଇ ଯାଇଛନ୍ତି। ବରଗଛ ପଳେଇଗଲେ, କିନ୍ତୁ ଏଠି ତାଙ୍କ ଜିଭଟି ବାହାରିଲା, କିନ୍ତୁ ସେ ଗୁପ୍ତ ଅଂଶ ଆଉ ନାହିଁ। ଆଉ ଜିଭଟା ବି ସେ ଭିତରେ ହିଁ ବାହାରିଛି, ଗୁପ୍ତ ଅଂଶରୁ ବାହାରିଛି ସେଟା।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯାହା ଆମକୁ ସାଧୁ ସୂଚନା ଦେଲେ, ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କ ସାମନାରେ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ ଏହି ଦିବ୍ୟ, ଭବ୍ୟ ଏବଂ ପବିତ୍ର ପୀଠର ଦର୍ଶନ କରାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏଇ ବିରଳ ଦୃଶ୍ୟ। ଇଏ ଏକ ଗୁପ୍ତ ରହସ୍ୟରେ ଭରା ଥିବା ପୀଠ। ଏବଂ ଆଜ୍ଞା, ଏ ବିଷୟରେ ଟିକେ କହିବେ, ଏଇ ମାଆଙ୍କ ବିଷୟରେ।
ଏଇଟା ଆଗରୁ ମୁଁ କହିଛି ଯେ ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାରରେ ଥିଲା, ଗୋପତ ହେଉଛି ଆହୁରି ଖଣ୍ଡେ। କିଏ ଭୀମ ଭୋଇଙ୍କ ଭର୍ସନ ଏଇଟା। ଭଗବାନଙ୍କ ଦର୍ଶନ କଲା ପରେ ଭଗବାନ ହିଁ ତାଙ୍କୁ ଦେଖେଇଥିଲେ ଏଇଟା। ତ ପାଣିରେ ଯେଉଁ ବୁଡ଼ି ଯାଇଥିଲେ ଅଧା, ତାଙ୍କୁ ଉଦ୍ଧାର କଲେ ରାଜା ବଳରାମ ଦେବ, ସେ ହେଉଛନ୍ତି ସମଲେଶ୍ୱରୀ। ସେ 600 ବର୍ଷ ପରେ ଉଦ୍ଧାର କରିଥିଲେ। ଆଉ ଖଣ୍ଡେ ରାଜାଙ୍କୁ କହିଥିଲେ, ମୁଁ ଗୁପ୍ତ ଭାବରେ ମୋର ସାମ୍ନା ଭାଗଟା ଅଛି, ସମ୍ମୁଖ ଭାଗ, କିନ୍ତୁ ତୁମେ କାହାକୁ କହିବନି କି ତୁମକୁ ବି କହିବନି ସେ ଗୁପ୍ତ ସ୍ଥାନ କ'ଣ। ତ ସମୟ ଆସିଲା, ଆସିଲା ପରେ ଏଠି ପୂଜା କରିବା 5 ବର୍ଷ ପରେ ତାପରେ ନିର୍ଦ୍ଦେଶ ମିଳିଲା ଯେ ମୋତେ ଖୋଲିକିରି ବାହାର କର। ଶିବଲିଙ୍ଗଟି ବାହାର କଲେ ପ୍ରଥମରେ, ଶିବଲିଙ୍ଗ ପୂଜା ପାଇଲେ ପ୍ରଳେଶ୍ୱର ଭାବରେ ପରେ। ଏବଂ ତାପରେ ପରେ ଆମର ଗହଣ ଦଳ ଆସିଥିଲେ, ସେ ତାଙ୍କର ଗୋଟେ ସନାତନ ଧର୍ମ କରିଥିଲେ ବି। ଏବଂ ତାପରେ ପରେ ମାଆଙ୍କ ନିର୍ଦ୍ଦେଶ ମିଳିଲା, ମୁଁ ବି ଅଛି ମାତ୍ର ମାଟି ଭିତରେ ଖୋଲିକିରି ବାହାର କର। ତାପରେ ମା ଦେବୀଙ୍କୁ ବାହାର କରାହେଲା।
ତମେ ଦେଖୁଛ ଦେବୀଙ୍କ ଖପୁରୀ ଏବଂ ଚମଡ଼ା ସେ ପଥରରେ ପରିବର୍ତ୍ତନ ହେଇଯାଇଛନ୍ତି ଏବଂ ତ ଆଖି ଚିହ୍ନ ଯାହା ପାଟି ଚିହ୍ନ ସବୁ ଅଛି ଏବେ ବି, ତାକୁ ମୁଁ ଖାଲି ଟିକେ ଚିହ୍ନ ଦେଇଦେଲି, ଗାର ଦେଇଦେଲା ପରେ ସେ କ'ଣ କଲେ, ତାଙ୍କର ରୂପ ପ୍ରକାଶ କରିଥିଲେ ସେ। ତ ଏଇଟା ହେଉଛି ଅଲୌକିକ ଜିନିଷ, ଯିଏକି ଦେବୀ ସ୍ୱୟଂ ଏଠି ବାହାରିଛନ୍ତି ଏବଂ ଜୀବନ୍ତ ରୂପରେ ଅଛନ୍ତି। ଆପଣ ଦେଖିପାରୁଥିବେ ଜୀବନ୍ତ ସ୍ୱରୂପ ଦେବୀଙ୍କର।
ଆପଣ ଧବଳମୁଖୀ କାହିଁ କହିଛନ୍ତି?
ଧଳବର୍ଣ୍ଣ, ଧବଳ ବର୍ଣ୍ଣ ସେ ଅଛନ୍ତି, ତାଙ୍କୁ ତ ରଙ୍ଗ କରାହେଇନି ନା। ଆପଣା ଛାଇ ସେ ଧଳା ରଙ୍ଗ ସେ। ତା ମୁହଁଟା ଶ୍ୱେତବର୍ଣ୍ଣା ସେ ଦେବୀ। ହଁ, ତେଣୁକରି ତାଙ୍କ ରଙ୍ଗ କିଏ କରିବ? ତାଙ୍କୁ ରଙ୍ଗ କରାହେଇନି ଦେବୀଙ୍କୁ। ହଁ, ଆଖି ଖାଲି ଦିଆହେଇଛି ତାଙ୍କୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଆପଣା ଛାଏ ମା ହିସାବରେ ବିରାଜମାନ କରିଛନ୍ତି। ଆଉ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆପଣ, ଏଇ ଧବଳମୁଖୀ ଯେଉଁ କହନ୍ତି, ସିଏ ମା ଏଇ ସ୍ଥାନରେ ଅଛନ୍ତି, ଧବଳ ବର୍ଣ୍ଣ ମା। ଦେଖିପାରୁଥିବେ, ଏକ କୌଣସି ସ୍ଥାନରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇନଥିବେ, ଧବଳ ବର୍ଣ୍ଣ ମାଙ୍କୁ ଦେଖିବାକୁ ପାଇନଥିବେ, ଯାହା ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଛୁ। ଦେଖିପାରୁଥିବେ ତାଙ୍କର ଯେଉଁ ଆଖି ଅଛି, ନେତ୍ର ଯେଉଁ ଅଛି, ନେତ୍ର ଏବଂ ନାକ ଯେଉଁ କରିଛନ୍ତି, ସେଇଟାକୁ ଆମେ ମାନେ ତିଆରି କରିଛନ୍ତି, ଯେଉଁ ସାଧୁ କହିଲେ ସେଟାକୁ ତିଆରି କରାହେଇଛି। ବାକି ଆମ ଯେଉଁ ସ୍ୱରୂପ ତାଙ୍କର ସେ ଆପଣା ଛାଇ, ତାକୁ କୌଣସି ପ୍ରକାର ରଙ୍ଗ କି କୌଣସି ପ୍ରକାର ଚନ୍ଦନ କି କୌଣସି ପ୍ରକାର ଅତର ଲଗାଯାଏନି, ସିଏ ଆପଣା ଛାଇ ହିଁ ଅଛି। ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଏଇ ସ୍ଥାନରେ ପାଦ ରଖିଲା ମାତ୍ରକେ ହିଁ ଆପଣ ଜାଣିପାରିବେ ଏଇ ପବିତ୍ର ମହିମାର ଭରା ଅଛି ଏଇ ପୀଠଟି। ଦର୍ଶକ ବନ୍ଧୁ, ଆପଣମାନେ ଆସିଲେ ହିଁ ଜାଣିପାରିବେ, ଅନେକ କିମ୍ବଦନ୍ତୀ ଏଇ ଗୁପ୍ତ ରହସ୍ୟରେ ଭରା ରହିଛି ଏଇ ପୀଠଟି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା।
ଜଗନ୍ନାଥ ପୁରୀରୁ ସିଧାସଳଖ ଆସିଛନ୍ତି, ବିଗ୍ରହ ପୁରୀର ବିଗ୍ରହ ଆସିଲା ପରେ କିଏ ଆଣିଲା? ଜଣେ ସୁଇପ୍ରେସ୍। ପତିତ ତାରିବା ପାଇଁ ପତିତ ପାବନ ଏଲ୍ଲା ଲଗାଇ ହରି ହୋଇବେ ମୌନ ହିତ ରହିଗଲେ ଏଠି। ଖାଇବା ପିଇବା ନାହିଁ ଆଜ୍ଞାଙ୍କର। ଖାଇବାକୁ ଯେତେ ଚେଷ୍ଟା କଲି, ବ୍ରାହ୍ମଣମାନଙ୍କୁ ଡାକିଲି ଭୋଗ ଲଗାଇବା ପାଇଁ, ସବୁ ଗଲେ। କାହାର ହାତ କଟିଗଲା, କାହାର କ'ଣ ହେଲା, କିଏ ମୃତ୍ୟୁ ମୁଖରେ ପଡ଼ିଲା, ଏମିତି। ଆଉ ବ୍ରାହ୍ମଣ କେହି ଏଠି ଆସୁନାହାନ୍ତି ପୂଜାପୂଜି କରିବା ପାଇଁ ବୋଲିକିରି। ତ ତେଣୁକରି ସେ ବର୍ତ୍ତମାନ ମୌନ ରୂପରେ ଅଛନ୍ତି। ଖାଇବା ନାହିଁ, ପିଇବା ନାହିଁ। ଯେଥର ମୁଁ ଚେଷ୍ଟା କରୁଛି ତାଙ୍କୁ ଦେବା ପାଇଁ, କିଛି ଭୋଗ ଦେବା ପାଇଁ, ସେ ଶୁଖିଲା ଭୋଗ ମଝିରେ ମଝିରେ ତାଙ୍କୁ ଦିଆଯାଏ। କିନ୍ତୁ ସେ କହନ୍ତି, ମୁଁ ତ ଜଗତ ଠାକୁର, ମୋର କ'ଣ ଅଭାବ ଅଛି? 60 ପଉଟି ଭାଗ ଅନ୍ନ ମୁଁ ଖାଉଛି ଶ୍ରୀକ୍ଷେତ୍ର ପୁରୀରେ, ତୁମେ ଏଠି ମୋତେ କ'ଣ ଦେଇପାରିବ? ତ କାଣିଚାକି ମୁଠେଇକି ଥାଳିଏ ଦେବ ତୁମେ ଆଣିକିରି, ମୋତେ ଭୋଗ ଲଗେଇବନି। ତେଣୁ ଜଗନ୍ନାଥ ଏଠି ଭୋଗ ଲଗାଯାଏ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଲେ ଏବଂ ଏଇ ମୂଲ୍ୟବାନ ସମୟ ଦେଲେ ଆମକୁ ଏବଂ ଭଗବାନଙ୍କର ଦର୍ଶନ କରାଇଲେ। ସାକ୍ଷାତ ରୂପରେ ଆମେ ଦର୍ଶନ ପାଇଲୁ, ସେ ତ ଅନୁଭବ ଆମେ ନିଜେ କଲୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ବି କହୁଛୁ, ଆପଣ ବି ଆସିକି ଏଇ ସ୍ଥାନରେ ଆପଣ ଆସିଲେ ଅନୁଭବ କରିବେ ଦର୍ଶକ ବନ୍ଧୁ। ଆଉ କିନ୍ତୁ ଆମ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ବି ଜାଣିବାକୁ ଚାହୁଁଛନ୍ତି ଯେ କି ହୀରାକୁଦ ଡ୍ୟାମ୍ ବିଷୟରେ ତ ଆପଣ କହିଲେ, ସୂଚନା ଦେଲେ, ଏବଂ ଯେଉଁ ବଉଳା କୁମ୍ଭୀର ଯେଉଁ ଏଇ ମହାନଦୀ ଗହିରା ଟିକିର ପାଖରେ ହିଁ ବଉଳା କୁମ୍ଭୀର ଯେଉଁ ଥିବ, ଯେଉଁଟାକି ଇଏ କରିବ, ସେ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁ।
ତ ମାଳିକାରେ ତ କେତେ କଥା ଲେଖା ହେଇଛି, ତାକୁ ଖୋଜି ବସିବା ଯଦି ଆମ ମୁଣ୍ଡ ଖରାପ ହେଇଯିବ, କିନ୍ତୁ ସେ ସତଟା କ'ଣ ତା ଭିତରେ ସେଟା ଲୁଚିକି ରହିଥିବଟା। ତ ସତ ଲୁଚିବା ପାଇଁ କେତେ ଗୁଡ଼ିଏ ଜିନିଷର ଅବତାରଣା କରିଛନ୍ତି ଆମର ମହାପୁରୁଷମାନେ। ଦେଖିଲେ ଯେ କଳିଯୁଗ ଶେଷ ବେଳକୁ ଲୋକମାନେ ବହୁତ ଭଣ୍ଡ ପ୍ରକୃତିରେ ହେଇଯାଇଥିବେ ଏବଂ ଏଇ ମାଳିକାକୁ ନେଇକରି କିଣା ବିକା କରିକି ନାନା ପ୍ରକାର ସବୁ ଅପପ୍ରଚାର ପ୍ରଚାର ବା ପ୍ରଚାର ପ୍ରସାର କରିବେ, ଲୋକଙ୍କୁ ଭୟଭୀତ ସବୁ କରିବେ। କରିକି ସେ ତାପରେ କହିଲେ ଯେ ନାଇଁ, କିଛି ଗୋଟେ ଗୋଳମାଳିଆ କଥା ଭିତରେ ରଖିଯାଇଥିବା, ଯାହାଫଳରେ ତାକୁ ଖୋଜୁ ଖୋଜୁ ଏମାନଙ୍କର ସମୟ ପଡ଼ିଯିବ ଏବଂ ଜୀବନ ପଡ଼ିଯିବ, ଯାହାଫଳରେ କି ମୋତେ ମୋର ପ୍ରକୃତ ଜିନିଷ ସେଟା ପାଇପାରିବେନି।
ତାମାନେ ବଉଳା କୁମ୍ଭୀର ବୋଲି ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। କୁମ୍ଭୀର ଥିଲେ ଦେଖିଥାନ୍ତେ ଆମେ ଏଠି 30 ବର୍ଷ ଭିତରେ ମୁଁ ସେ କୁମ୍ଭୀରର ଲାଞ୍ଜର କି ଗୋଡ଼ର କି ପାଦର କୌଣସି ଖଣ୍ଡେ ଅଂଶ ବି ଦେଖିବାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଆଜି ଆମେ ଆସି ପହଞ୍ଚିଲୁ ଏହି ସମ୍ବଲପୁରରେ ଏବଂ ଆପଣମାନଙ୍କ ସମ୍ମୁଖରେ ଏହି ଦିବ୍ୟ ପବିତ୍ର ଭବ୍ୟ ପୀଠ, ସିଦ୍ଧ ପୀଠକୁ ଦର୍ଶନ କରାଇଲୁ। ଦେଖିପାରୁଥିବେ, ଇଏ ବି ମହାନଦୀ ବି ଅଛନ୍ତି ଏହି ସ୍ଥାନରେ। ମହାନଦୀ ମା ଯାହାକି ଏଇ ପାର୍ଶ୍ୱରେ ହିଁ ବୋହି ଯାଉଛି, ମହାନଦୀ ବି ବୋହି ଯାଉଛି। ଆପଣମାନେ ଆସନ୍ତୁ, ଆସିକି ପରିଭ୍ରମଣ କରନ୍ତୁ ଏଇ ସ୍ଥାନର ମହିମାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।